ଫୁଲବାଣୀ ଠାରେ ବରିଷ୍ଠ ନାଗରିକ ଦିବସ 2023 ବହୁ ସମାରୋହରେ ପାଳିତ। କନ୍ଧମାଳ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଫୁଲବାଣୀ ପୌର ପରିଷଦ ବିଜୁ କଲ୍ୟାଣୀ ମଣ୍ଡପଠାରେ 21/8/2023 ତାରିଖ ଅପରାହ୍ନ 12 ଘଣ୍ଟା ସମୟରେ ବରିଷ୍ଠ ନାଗରିକ ଦିବସ 2023 ବରିଷ୍ଠ ନାଗରିକ ସଂଘ ସଭାପତି ତଥା ବର୍ଷିୟାନ ନେତା କମଳାକାନ୍ତ ପାଣ୍ଡେଙ୍କର ଅଧ୍ୟକ୍ଷତାରେ ବହୁ ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଏସ୍ବିଆଇ ଫୁଲବାଣୀ ଶାଖା ମୁଖ୍ୟ ପରିଚାଳକ ଯତୀଶ ଚନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସୁଜିତ ପଣ୍ଡା ଯୋଗଦେଇ ବରିଷ୍ଠ ନାଗରିକମାନେ ଜଣେ ସମ୍ମାନଯୋଗ୍ୟ ବ୍ୟକ୍ତି, ବହୁ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଅଛନ୍ତି। ଏମାନେ ସମସ୍ତେ କାର୍ଯ୍ୟରେ ସହଯୋଗ କଲେ ତାଙ୍କ ମନ ଶାନ୍ତ ସରଳ ହୋଇଥାଏ, ରୋଗାକ୍ରାନ୍ତ କଥା ଭୁଲି ଯାଇଥାନ୍ତି, ନିଜକୁ ସୁସ୍ଥ ସବଳ ମନେ କରନ୍ତି ବୋଲି ଭାଷଣ ମାଧ୍ୟମରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ପ୍ରଣବ ମଣ୍ଡଳ, ଉପସଭାପତି ନବକିଶୋର ରଥ, କେ ଜ୍ଞାନ ଦୋରା, ସଂଗଠନ ସମ୍ପାଦକ ରାଜକିଶୋର ପାଢ଼ୀ, କୋଷାଧ୍ୟକ୍ଷ ରଘୁନନ୍ଦନ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥିବୃନ୍ଦ ବରିଷ୍ଠ ନାଗରିକମାନେ କିପରି ସୁସ୍ଥ ରହିବେ, ନିରୋଗ ରହିବେ, ଠିକ୍ ସମୟରେ ଡାକ୍ତର ଚିକିତ୍ସା କରିବେ, ପରିବାରରେ ପୁଅ ବୋହୂ ନାତି ନାତୁଣୀଙ୍କୁ କିପରି ସ୍ନେହ ଆଦର କରିବେ, ପରିବାରରେ କିପରି ସ୍ନେହ ପ୍ରେମ ଭାବ ଜାତ ହୋଇପାରିବ, ବାପା ମା ପୁଅ ଝିଅ ବହୁ କଷ୍ଟରେ ଲାଳନ ପାଳନ କରି ବଡ଼ କରିଛନ୍ତି, ସେହି ପୁଅ ଝିଅ ବୃଦ୍ଧ ବୟସରେ ବାପା ମାଆକୁ ଲାଳନ ପାଳନ କରିବେ। ବରିଷ୍ଠ ନାଗରିକମାନଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର। ବରିଷ୍ଠ ନାଗରିକମାନଙ୍କୁ ପ୍ରଶାସନର ସାହାଯ୍ୟ ସହଯୋଗ ଏବଂ ସମାଜରେ ସମ୍ମାନ ରହିବ ବୋଲି ଆଜିର ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ଅତିଥିମାନେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧିକ ଭାବେ ବରିଷ୍ଠ ମହିଳା ନାଗରିକମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ସହ ସମ୍ପାଦକ ବଂଶୀଧର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ନବକିଶୋର ରଥ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
15H form ବ୍ୟାଙ୍କରେ ଦିଅନ୍ତୁ, ସୋ that TDS ଆପଣଙ୍କ ଆକାଉଣ୍ଟରୁ କଟିବ ନାହିଁ। ବଟ୍ ଇଣ୍ଟରେଷ୍ଟ ଇନକମ୍ ଯାହା ବି ଜେନେରେଟ୍ ହେବ ମୋର୍ ଦ୍ୟାନ୍ 10,000।
ଆମର ଏଠି ଭତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍। ଭତ୍ତା କଥା କୌଣସି ତା ଆଗରେ ଉଠୁନାହିଁ। ଯେଉଁ ବୃଦ୍ଧମାନଙ୍କୁ ବି ଦିଆହେଉଛି, ମୁଁ ଏବେ ନିଜେ ସେଠି ଉପସ୍ଥିତ ହେଉଛି, ତାଙ୍କ ପାଇଁ କିଛିଟା ଗୋଟେ ଟାର୍ଗେଟ ରଖ। ମୋ ନିଜ ସ୍ୱାମୀ ବି ଆସୁନାହାନ୍ତି ଏଠିକି, ସେ ନିଜେ ହ୍ୟାଣ୍ଡେଲ୍ କରିବେ। ମୁଁ ଟିପ ଚିହ୍ନ ମାରିବି, ସେ ନିଷ୍ପତ୍ତି ନେବେ, ମୁଁ ଟିପ ଚିହ୍ନ ମାରିବି। ନିଜେ ରହି ନିଜେ ତଦାରଖ, ନିଜେ କାମ କରିବେ। ନିଶ୍ଚିତ ଭାବରେ କାମ ହବ, ହବନି ଯିବ କୁଆଡ଼େ? ଏଇ।